Guys, good evening. ଏବେ ଟାଇମ୍ ହେଇଗଲାଣି 5ଟା, 5:30 ପାଖାପାଖି ହେଇଗଲାଣି। ତ ଆମେ ଚାଲିଲୁ ଆଜି ମାର୍କେଟ। ମାର୍କେଟ କହିଲେ ୟାଙ୍କ ଗାଁ ମାର୍କେଟକୁ ଯାଉଛୁ। ତ କ'ଣ ଆଣିବା ପାଇଁ ଯାଉଛୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଆମ ଘରକୁ ଜଣେ କୁଣିଆ ଆସିଛନ୍ତି, ତ ତାଙ୍କୁ ବି ଦେଖେଇବି। ଆଉ କ'ଣ କ'ଣ ଆଣୁଛି ଦେଖାଉଛି। ଆମେ ପହଞ୍ଚିଗଲୁ ଆଉ ଦୋକାନରେ କେହି ନାହାନ୍ତି।
ଆଚ୍ଛା, ଆସ।
କେତେ ଗୁଡ଼ ଅଛି?
ଗୋଟେ 12 ଟଙ୍କା ସକାଳୁ ନେଇଥିଲି।
ପଇସା ମାଗିଲି ବା ଭାଇକି ଯେ ମୋତେ 1000 ଟଙ୍କା ଦେଲେ। ଅଧିକା ଦେଲି, ମୋତେ କେତେ 1000 ଦେଲେ।
ଏତିକି ଜିନିଷ ଆମର ବାହାରିଛି, ପ୍ୟାକ୍ ହେଇଛି। ଏତେ ସାରା ଆମର ଜିନିଷ, ବହୁତ ସାରା ଜିନିଷ କିଣିବା ଭିତରେ ଆମେ ବାହାରିଲୁ। ଆଉ ବାବୁ ବି ଗୋଟେ କାମ ଆମର କରିଦେଲେ। ଆହୁରି ଗୋଟେ କାମ ଅଛି, ସେଇଟା ସାରିକି ଯିବୁ ଘରକୁ। ଥଣ୍ଡା ବି ପଡ଼ିଲାଣି, ତ ଚାଲନ୍ତୁ ଯିବା ଘରକୁ। ଓହୋ, ଆମେ କିଣୁ କିଣୁ ଆମର ରାତି ହେଇଗଲା। ତ ଏବେ ଚାଲିଲୁ ଆମେ ଘରକୁ। ସବୁ କିଣାକୁଣି ସଇଲା, ଦେଖାଉଛି ଘରେ। ଆଉ ଏଇଠି ବି କିଛି ଦେଖାଯିବନି। ଚାଲନ୍ତୁ, ଘରେ କଥା ହେଉଛି। Bye, tata. Hello guys, ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ କ'ଣ କ'ଣ ଆଣିଥିଲି ଦେଖେଇ ପାରିବିନି, କାଲି ଦେଖିବି। ତ ଏବେ ଚିକେନ୍ ବନେଇବି। ଆଉ ଏଇଠି ଦେଖନ୍ତୁ, ଆମର ସେଟ୍ ମାନେ କୁକୁଡ଼ାର ଚମଡ଼ା ଫମଡ଼ା ସବୁ କରାହେଇଛି, ଏଇଟା ବନେଇବି। ଆଗ ଖାଇବୁ, ତାପରେ ଯାଇକି ଚିକେନ୍ କରାହେବ। ଆଉ ଏଇଠି ଅଟାକୁ ଦଳି ନେଇଛି। ଆଉ ବାବୁ ଆମର କୁଣିଆ ଯାହା ଆଣିଥିଲେ ଗେଫୁଛନ୍ତି ଏକୁଟିଆ ଏକୁଟିଆ। ଆଉ କିଏ ଆସିଛନ୍ତି ଆପଣମାନଙ୍କୁ ମୁଁ କହିବି କେତେବେଳେ ଫ୍ରି ହେଲେ, ଆଉ ଦେଖେଇ ବି ଦେବି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ରୋଷେଇ କରିବା। ଯଦି ସୁବିଧା ହେବ ତାହେଲେ ଦେଖିବି କ'ଣ କ'ଣ ଆଣିଥିଲି, ନହେଲେ ନାହିଁ। ଆଉ ଏଇଟା କିନ୍ତୁ ଏ ବ୍ୟାଗଟା ପୁରା ହୋଲ୍ ଦେଖନ୍ତୁ, ଦେଖେଇବନି। ଆଉ ଭାବୁଛି ଦେଖେଇଦେବି କି? ଦେଖନ୍ତୁ, ଆମର ସୋରିଷ ତେଲ ଆସିଛି। ଆଉ ଏଇଠି ସବୁ ମସଲା ଦେଖ, କାଶ୍ମୀରୀ, ଏଇଠି ମସଲା ଗୁଣ୍ଡ, ଆଉ ଏଇଟା ଧନିଆ ଗୁଣ୍ଡ, ଏଇଟା ଡାଲଚିନି, ସବୁ ସଜେଇକି ରଖିନେବା। ଏଇଟା ଆମର ହେଉଛି ଜିରା ଗୁଣ୍ଡ, ଖାଇବା ସୋଡ଼ା ଆଉ ବିଟ ଲୁଣ। ଏଇଟା ହେଉଛି କରି ପାଉଡ଼ର, ବ୍ଲାକ୍ ପେପର, ଜିରା, ଗୋଟା ଜିରା। ଏଇଟା ଆସିଛି ଆମର ଅମୁଲ। ଏଇଟା ଆସିଛି ଚିନି। ଆଉ ତମେ ଆସିକି ମୁଁ କହୁଛି ଟିକେ। ଆରେ ବାବାରେ, ବାବାରେ, ବାବାରେ। ଆଉ ଏଇଟା ଆସିଛି ଆମର ଚାହା ପତି। ଆଉ ଏଇଟା ଆସିଛି ହରଡ଼ ଡାଲି, ଏଇଟା ବି ଡାଲଚିନି। ତ ଏତିକି ସାରା ଜିନିଷ ଆସିଛି। ତ ଚାଲନ୍ତୁ ଚିକେନ୍ ବନେଇବା। ଆଉ କ'ଣ ଆଣିଛି ଦେଖିବି ପରେ। ଫାଷ୍ଟ ଏଇଟା ଟିକେ ବନେଇଦିଏ, କଣ୍ଠ ବି ବସି ସାରିଲାଣି। ଫାଷ୍ଟ ଚିକେନ୍ ବନେଇଦେବା। ଆଜି ସୋରିଷ ତେଲରେ ବନେଇବା ଚିକେନ୍। ଟିକେ ଖାଞ୍ଚିଦେବା, କାରଣ ନୂଆଟା ଆସିଛି। ଟିକେ ଭଲସେ ସବୁ ଜିନିଷକୁ ବନେଇବା ଆଗରୁ ଏମିତି ଟିକେ କରିନେବା। ମାମା ଆସନି ଇଆଡ଼େ। ଇଏ ମା ପକେଇ ଦେଇଗଲା ଦେଲେ। ଏ ଆଇଁଷ ପାଣି ପିଟ ବାହାରେ।
ଏଇଠି ଆମର ଆସିଗଲା ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡଟା କୁଆଡ଼େ ଗଲା? ଏଇଠି ଆମେ ପକେଇବା। ଗୋଟା ମସଲା ଆମେ ପକେଇଦେବା, ଯେଉଁଥିରେ କି ସବୁ କିଛି ମିକ୍ସ ହେଇଛି।
ସବୁ ହାତ ମାରିଦଉଛି।
ମାରିଦେବା ନା। ବାପ ଝିଅ ଯାକ ରୋଷେଇ କରିଦେବେ କଣ?
ଏଇଟା ବାଇଗଣଟା।
ଏମା କିଛି ଦେବ।
ନେ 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 ନେ।
ତମ ରୋଷେଇ କର।
ନା।
ଦେଖନ୍ତୁ ଗାଇଜ, କୋଉ ଭଳିଆ ପତ୍ନୀ ସ୍ୱାମୀ, ସରି, ସ୍ୱାମୀ ମୋତେ ଦେଇ ଦେଇକି କହୁଛନ୍ତି ଧରିକି ରୋଷେଇ କର। କ'ଣ କରିବି ତାଙ୍କୁ ମୁଁ? ୟାକୁ ଯଦି ଧରିବି, କେମିତି କରିବି ରୋଷେଇ? ବଦମାସିଆଟା ଶୋଇ ନେଇଯାଏ। ହାଇ କରିଦିଅ, ହାଇ ହାଇ। ଏଇଟା କେମିତି ଦେଖାଯାଉଛି ବାଇଆଣିଟା ମୋର। ଆରେ ତୁମେ ରୋଷେଇ ରୁଷା ସାରେ, ତାପରେ ଯାଇକି ଆପଣମାନଙ୍କୁ ଦେଖିବି ମୁଁ କ'ଣ ଆଣିଛି। ଆଉ ଖାଇଲା ଟାଇମ୍ରେ ଦେଖାହେବ। ଏବେ ତ ଚିକେନ୍ କରିବି, ସେଇଟା ଖାଇଲା ଟାଇମ୍ରେ ଦେଖାହେବ। ଆଉ କ'ଣ କହିବି? ରହୁଛି ଏବେ, କାରଣ ଝିଅ ଏପଟ ସେପଟ ହେଇକି ପଳଉଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି। ଇଆଡ଼େ ଏପଟେ ଦେଖୁଛି, ଆଉ କ'ଣ କରିବି? ଏବେ ରହୁଛି, ବାଏ, ଟାଟା। ଆମ ପାଇଁ, ଘର ପାଇଁ କ'ଣ ଆସିଛି ଦେଖନ୍ତୁ। ମାନେ ଘର ପାଇଁ ତ ରାସନ ଆସିଛି, ଆଉ ଏଇଟା ଆମ ପାଇଁ ହୁଇଲ୍ ସର୍ଫ, ଆଉ ଏଇଠି ସାମ୍ପୁ, ସାବୁନ, ଫେୟାର ଲଭଲି, ଏତିକି ସାରା ଜିନିଷ ଆସିଛି। ମୋ ମାନେ ଯେଉଁଟାକି ମୁଁ ଯେଉଁଟା ୟୁଜ୍ କରୁଛି ଯେଉଁଗୁଡ଼ାକ। ଆଉ ରାସନ ତ ଦେଖିଲି ଆପଣମାନଙ୍କୁ କିଚେନ୍ ରୁମ୍ରେ। ଏଇଟା ସଜାଡ଼ିବି ପରେ। ଆଉ କ'ଣ ଆସିଛି ମୋ ପାଇଁ ଦେଖନ୍ତୁ। ଏଇ ଲୁଗା ଦୁଇଟା ଆସିଛି ଆଉ ବ୍ଲାଉଜ୍ ତିନିଟା ଆଣିଛି। ଆଉ କେତେବେଳେ କେମିତି ଦେଖେଇଦେବି ଆପଣମାନଙ୍କୁ ଏଇଟା ଲୁଗାଟା। ତ ଚାଲନ୍ତୁ, ସେପଟେ ପୁଣି ବସେଇ ଦେଇଛି ଚିକେନକୁ, ଦେଇଛି ଚିକେନକୁ। ଆଉ ଆପଣମାନଙ୍କୁ ଦେଖେଇଦେଲି ଘର ପାଇଁ, ମାନେ ମୋ ପାଇଁ କ'ଣ ଆସିଛି। ଆଉ ରାସନ ଜିନିଷ ଆଣିଲୁ ଘର ପାଇଁ, ତ ସେଇଟା ସବୁ ମୁଁ କରିଦେଇଛି। ତାପରେ ରୁଟି ବନେଇବି। ଆଉ ଏବେ ଭାଇ ହେରିକା କେହି ନାହାନ୍ତି ସେଟ୍ ଦେବା ପାଇଁ, ତ ସେଟ୍ ଖାଇଲା ଟାଇମ୍ରେ ଦେଖାଉଛି। ଏବେ ଆଉ କ'ଣ, ସବୁବେଳେ ତ ଖାଉଛି, କ'ଣ କରିବି ଆଉ? ଖାଇ ଖାଇ ମୋଟା ହେଇସାରିଲିଣି। କମେଣ୍ଟରେ ଜଣେଇବେ ମୁଁ ମୋଟା ହେଇଛି ନା ପତଳା ହେଇଯାଇଛି। ମୋତେ ଲାଗୁଛି ମୋଟା ହେଇଯାଇଛି, କିନ୍ତୁ ସମସ୍ତେ କହୁଛନ୍ତି ପତଳା ହେଇଯାଇଛି। ତ କେଜାଣି କ'ଣ ଲାଗୁଛି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ଦେଖା ହବ ଗେଫିଲା ଟାଇମ୍ରେ। ଏବେ ରହୁଛି, ବାଏ ବାଏ। ଏବେ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି। ଏଇଠି ଚିକେନ୍ ଝୋଳ, ଭାତ, ଆଉ ଏଇଠି ଆମର ରୁଟି। ବାବୁ ଖାଇବେ ଆମର ରୁଟି। ତ ଚାଲନ୍ତୁ ଖାଇବା।
ବର୍ଷା ଆସିବ, ଖାଉନ।
ଭଲ ଅଛି? କେମିତି ଲାଗୁଛି? ଆଚ୍ଛା।
ये तेज डालने का प्रयास। दो राइट हैंडर्स के सामने अगर एक ऑफ ब्रेक गेंदबाज को आपने गेंद सौंपी है तो उस पर प्रेशर डालना जरूरी। विद टर्न ही खेला हार्दिक पांड्या ने। एक एक करके आप मिचेल सैंटनर के ऑप्शन
है तो 12 ओवर तय मानिए इस पिच पे जतिन, 12 ओवर डालने वाले हैं तीनों स्पिनर।
ତାତିଗଲା।
ओवर में स्वीप कंट्रोल में थे, लेकिन पीछे फील्डर तैनात। 13 रन आठवें ओवर से।
300 साल पुरानी ये हैंडक्राफ्टेड सीलिंग, ये आलीशान फ्लोरिंग। मजा नहीं आया। Excuse me. Flooring में मजा नहीं आया। Beautiful flooring. Varmora. Beautiful wall.
Chicken.
Varmora. New style. Varmora tiles, घर ब्यूटीफुल बनाने का न्यू स्टाइल।